ତାଇୱାନ ଅନ୍ତର୍ଗତ ସାନଝିରେ ଏକ ଜନମାନବ ଶୂନ୍ୟ ଇଲାକାରେ ସମୁଦ୍ର କୂଳରେ ଏକଦା ଏକ ବିଳାସମୟ ରିସର୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ସରକାର ଅର୍ଥ ମଧ୍ୟ ଯୋଗାଇଥିଲେ। କିନ୍ତୁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ତଥା ବିଳମ୍ବ ହୋଇଥିଲା। ନିୟମିତ ବ୍ୟବଧାନରେ ରହସ୍ୟମୟ ପରିସ୍ଥିତିରେ କାର୍ଯ୍ୟରତ ମଜୁରିଆ ତଥା ଯନ୍ତ୍ରୀ ଠିକାଦାରଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଭୟଭୀତ ହୋଇ ଅନେକ କାମ ଛାଡ଼ି ଦେଇଥିଲେ ଓ ନିର୍ମାଣ ଶେଷ ହୋଇପାରିନଥିଲା। ଅନେକ ବର୍ଷ ଧରି ଅର୍ଦ୍ଧନିର୍ମିତ ତଥା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପରେ ପୁଣି ଥରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ପର୍ଯ୍ୟଟନ ବ୍ୟବସାୟ ସହ ସମ୍ପୃକ୍ତ ଜଣେ ସ୍ଥାନୀୟ ଉଦ୍ୟୋଗପତି। ଏଥି ନିମନ୍ତେ ସ୍ଥାନୀୟ ଶ୍ରମିକ ରାଜି ନଥିବାରୁ ବାହାରୁ ଲୋକ ମଧ୍ୟ ଆଣିଥିଲେ। ପ୍ରଥମରୁ ହିଁ ଦୁର୍ଘଟଣାମାନ ଘଟି ଚାଲିଥିଲା। ଏହା ଅତୃପ୍ତ ଆତ୍ମାର କାର୍ଯ୍ୟ ବୋଲି ଲୋକେ କହୁଥିଲେ। ବାରମ୍ବାର ଧନଜୀବନ ହାନି ଯୋଗୁଁ ପୁଣି ଥରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। କିଛି ବର୍ଷ ତଳେ ଅର୍ଦ୍ଧନିର୍ମିତ ରିସର୍ଟକୁ ଧ୍ୱଂସ କରାଯାଇଥିଲା। ତେବେ ସେଠାରେ ପ୍ରକୃତରେ କ'ଣ ଘଟିଥିଲା, ଆଜି ପର୍ଯ୍ୟନ୍ତ ତାହା ରହସ୍ୟମୟ ହୋଇ ରହିଛି। Bureau report, JP World News.